ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏପରି 5ଟି ପାରାନର୍ମାଲ ଗେମ୍ ବିଷୟରେ, ଯେଉଁ ଗେମ୍କୁ ଆପଣ କେବେ ମଧ୍ୟ ଖେଳିବା ଉଚିତ ନୁହେଁ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ଏହି ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଅଟେ। ଭିଡ଼ିଓରେ କୁହାଯାଉଥିବା କଥା ବାସ୍ତବ ଜୀବନରେ କରନ୍ତୁ ନାହିଁ, କାରଣ ଏହାର କୁପ୍ରଭାବ ପଡ଼ିପାରେ ଏବଂ ଆତ୍ମା ସହ ଯୋଗାଯୋଗ ସ୍ଥାପନ କରିବା ଏତେ ସହଜ କଥା ନୁହେଁ। ଏଥିରେ ବହୁ ସମୟରେ ବିଫଳତା ମଧ୍ୟ ମିଳିପାରେ। ଡ୍ରାଇ ବୋନ୍ସ। ଏହି ପାରାନର୍ମାଲ ଗେମ୍ ଲୁଚକାଳି ଖେଳ ପରି ହୋଇଥାଏ। ଏହାକୁ ଖେଳିବାକୁ ହେଲେ ଆପଣଙ୍କୁ ଘରେ ଏକା ରହିବାକୁ ପଡ଼ିବ। ଏହା ସହ ସବୁ ଝରକା ଏବଂ କବାଟ ମଧ୍ୟ ବନ୍ଦ କରିବାକୁ ପଡ଼ିବ। ଏହି ଗେମ୍କୁ ଆରମ୍ଭ କରିବାକୁ ଆପଣଙ୍କୁ ରାତି 12:01ରେ ବାଥରୁମ୍ ଭିତରକୁ ଗୋଟିଏ ଜଳୁଥିବା ମହମବତୀ ନେଇକି ଯିବାକୁ ପଡ଼ିଥାଏ ଏବଂ ବାଥରୁମ୍ର ଆଇନା ସାମ୍ନାରେ ଠିଆ ହୋଇ କହିବାକୁ ପଡ଼ିବ, ମୁଁ ତୁମର ଉପସ୍ଥିତି ଅନୁଭବ କରିପାରୁଛି, ମୋ ଘରକୁ ତୁମର ସ୍ୱାଗତ ଅଟେ, ଆସିଯାଅ। ଏହାପରେ ଆପଣଙ୍କୁ ଆପଣଙ୍କ ଘରର ସବୁଠାରୁ ବଡ଼ ରୁମ୍କୁ ଯିବାକୁ ପଡ଼ିବ। ଯଦି ସବୁକିଛି ଠିକ୍ ରହିଲା, ତେବେ ଆପଣଙ୍କ ଘରେ ଏକ ପ୍ରେତାତ୍ମା ପ୍ରବେଶ କରିବ ଏବଂ ଏହି ପ୍ରେତାତ୍ମା ଆପଣଙ୍କୁ ଖୋଜିବାକୁ ଚେଷ୍ଟା କରିବ। ଆପଣଙ୍କୁ ଏହି ଆତ୍ମାଠାରୁ ରାତି 3ଟା ଯାଏ ଲୁଚିବାକୁ ପଡ଼ିବ। ଯଦି ଏହି ସମୟ ଭିତରେ ପ୍ରେତାତ୍ମା ଆପଣଙ୍କୁ ଖୋଜିଦିଏ, ତେବେ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। ଯଦି ଆପଣ ରାତି 3ଟା ଯାଏ ଜୀବିତ ରହିଗଲେ, ତେବେ ଆପଣଙ୍କର କୌଣସି ଏକ ଇଚ୍ଛା ପୂରଣ ହୋଇଯିବ। ଚାର୍ଲି ଚାର୍ଲି। ଏହି ଗେମ୍କୁ ଖେଳିବାକୁ ହେଲେ ଆପଣଙ୍କୁ ଗୋଟିଏ କାଗଜ ଏବଂ 2ଟି ପେନସିଲ୍ ଆବଶ୍ୟକ ହେବ ଏବଂ ଏହି ପେନସିଲ୍ ଓ କାଗଜ ଭିଡ଼ିଓରେ ଦେଖାଯାଉଥିବା ପରି ରଖିବାକୁ ହେବ। ଏହାପରେ ଆପଣଙ୍କୁ ଏହି ପ୍ରଶ୍ନ ପଚାରିବାକୁ ହେବ, ଚାର୍ଲି ଚାର୍ଲି, କ'ଣ ତୁମେ ଏଠାରେ ଅଛ? ଚାର୍ଲି ଚାର୍ଲି, କ'ଣ ତୁମେ ମୋ ସହ ଖେଳିବ? ଏବଂ ଖେଳ ଶେଷରେ ଆପଣଙ୍କୁ ଚାର୍ଲିକୁ ଗୁଡ୍ ବାଏ କହିବାକୁ ପଡ଼ିବ, ନହେଲେ ଏହି ଆତ୍ମା ଆପଣଙ୍କ ସହ ରହିଯିବ। ଦ କ୍ଲୋଜେଟ୍ ଗେମ୍। ଯଦି ଆପଣଙ୍କ ଘରେ ବଡ଼ ଆଲମାରି ଅଛି, ତେବେ ଆପଣ ଏହି ଗେମ୍ ଖେଳିପାରିବେ। ରାତିର ଅନ୍ଧାରରେ ଆପଣଙ୍କୁ ଏହି ଆଲମାରି ଭିତରେ ଯାଇ ବସିବାକୁ ପଡ଼ିବ ଏବଂ ହାତରେ ଏକ ଡିଆସିଲି କାଠି ଧରି କହିବାକୁ ପଡ଼ିବ, ମୋତେ ଆଲୁଅ ଦେଖାଅ, ନହେଲେ ମୋତେ ଅନ୍ଧାରରେ ହିଁ ରହିବାକୁ ଦିଅ। ଏହାପରେ ଯଦି ପଛରୁ ଫୁସ୍ ଫୁସ୍ ଆବାଜ ଆସେ, ତେବେ ଆପଣ ତୁରନ୍ତ ଦିଆସିଲି କାଠିକୁ ଜଳେଇ ଆଲମାରିରୁ ବାହାରକୁ ଚାଲି ଆସନ୍ତୁ। ଏହା ସହ କୌଣସି ପରିସ୍ଥିତିରେ ମଧ୍ୟ ସେହି ଆବାଜ ଆଡ଼କୁ ବୁଲିକି ଦେଖନ୍ତୁ ନାହିଁ। ଯଦି ଆପଣ ଏପରି କରନ୍ତି, ତେବେ ସେହି ଆତ୍ମା ଆପଣଙ୍କୁ ତା ଦୁନିଆକୁ ନେଇଯିବ ଏବଂ ଖେଳ ଖେଳି ସାରିଲା ପରେ ଆପଣ କେବେ ମଧ୍ୟ ଅନ୍ଧାରରେ ସେହି ଆଲମାରିକୁ ଦେଖନ୍ତୁ ନାହିଁ। ବେବି ବ୍ଲୁ। ଏହି ଗେମ୍ ଖେଳିବାକୁ ହେଲେ ଆପଣଙ୍କୁ ଅନ୍ଧାରରେ ଏକ ଆଇନା ସାମ୍ନାରେ ଠିଆ ହୋଇ ନିଜ ହାତକୁ ଝୁଲଣ କଲା ପରି କହିବାକୁ ହେବ, ବେବି ବ୍ଲୁ, ବେବି ବ୍ଲୁ, ମୁଁ ଜାଣିଛି ତୁମ ମା ତୁମକୁ କେମିତି ମାରିଥିଲା। ଏହି କଥା ଆପଣଙ୍କୁ ସେବେ ଯାଇ କହିବାକୁ ପଡ଼ିବ, ଯେବେ ଯାଇ ଆପଣଙ୍କ ହାତରେ କୌଣସି ଶିଶୁର ଓଜନ ଅନୁଭବ ନ ହୋଇଛି। ଏହାପରେ ଧୀରେ ଧୀରେ ସେହି ଓଜନ ବଢ଼ିବାକୁ ଲାଗିବ ଏବଂ ଆଇନାରେ ତା ମାଆର ପ୍ରେତାତ୍ମା ଦେଖାଯିବ। କୌଣସି ବି ପରିସ୍ଥିତିରେ ସେହି ଶିଶୁକୁ ତଳେ ପକାନ୍ତୁ ନାହିଁ। ଏହା ସହ ଆଇନାରେ ଦେଖାଯାଉଥିବା ଆତ୍ମାକୁ ବୁଝାଇବାକୁ ପଡ଼ିବ କି ସେ କିପରି ଗୋଟିଏ ନିରୀହ ଶିଶୁର ଜୀବନ ନେଇଥିଲା। ଯଦି ଆପଣ ଏହି ଗେମ୍ରେ ଜିତିଯାଆନ୍ତି, ତେବେ ଆପଣଙ୍କ ସବୁ ଇଚ୍ଛା ପୂରଣ ହୋଇଯିବ। ଯଦି ହାରିଯାଆନ୍ତି, ତେବେ ଆପଣଙ୍କ ଜୀବନ ଉପରେ ବିପଦ ଆସିପାରେ। One man hide and seek. ଏହି ଖେଳ ମଧ୍ୟ ଲୁଚକାଳି ଖେଳ ପରି ହୋଇଥାଏ। ଏହି ଖେଳ ଜାପାନରେ ଖେଳାଯାଏ ଏବଂ ଏହାକୁ ଜାପାନରେ ହିଟୋରି କାକୁରେମ୍ବୋ ମଧ୍ୟ କୁହାଯାଏ। ଏହି ଖେଳ ଖେଳିବାକୁ ହେଲେ ଆପଣଙ୍କୁ ଏକ କଣ୍ଢେଇ ନେବାକୁ ପଡ଼ିବ ଏବଂ ଏହି କଣ୍ଢେଇ ଭିତରେ କିଛି ଚାଉଳ ଏବଂ ନିଜ ନଖ ରଖିବାକୁ ପଡ଼ିବ। ଏହାପରେ ସେହି କଣ୍ଢେଇକୁ ଏକ ପାଣି ପୂର୍ଣ୍ଣ କୁଣ୍ଡରେ ବସାଇବାକୁ ପଡ଼ିବ। ଏହା ସହ ଏହାର ଏକ ନାମ ମଧ୍ୟ ଦେବାକୁ ପଡ଼ିବ। ଏହାପରେ ଘରର ସବୁ ଲାଇଟ୍ ବନ୍ଦ କରି ଅନ୍ଧାର କରିବାକୁ ପଡ଼ିବ। ଏହାପରେ ନିଜ ପାଟିରେ ଲୁଣ ପାଣି ରଖି 1ରୁ 10 ଯାଏ ଗଣିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ମଧ୍ୟ ପାଟିରେ ରଖିଥିବା ଲୁଣ ପାଣିକୁ ଢୋକନ୍ତୁ ନାହିଁ। ଏହାପରେ ଯଦି ସବୁକିଛି ଠିକ୍ ରୁହେ, ତେବେ ଲାଇଟ୍ ଅନ୍ କଲା ପରେ ଦେଖିବେ ସେହି କଣ୍ଢେଇଟି ପାଣିପୂର୍ଣ୍ଣ କୁଣ୍ଡରେ ନଥିବ। ଏହାର ଅର୍ଥ ହେଉଛି ସେହି କଣ୍ଢେଇରେ କୌଣସି ଆତ୍ମା ପ୍ରବେଶ କରିସାରିଛି। ଏହାପରେ ଆପଣ ସେହି କଣ୍ଢେଇକୁ ପୁରା ଘରେ ଖୋଜିବାକୁ ହେବ। କଣ୍ଢେଇ ମିଳିଲା ପରେ ତା ଉପରେ ପାଟିରେ ଥିବା ଲୁଣ ପାଣିକୁ ପକାଇବାକୁ ହେବ। ଏହି ଲୁଣ ପାଣି ପକାଇବା ଦ୍ୱାରା ଆତ୍ମା ସେହି କଣ୍ଢେଇରୁ ବାହାରି ଯାଇଥାଏ, ନହେଲେ ଏହି ଆତ୍ମା ଆପଣଙ୍କ ବହୁତ କ୍ଷତି କରିପାରେ। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।